ମାନେ ଆହୁରି ଉତ୍ସାହ ହେବ, କିନ୍ତୁ ମହାଦେବଙ୍କର ବହୁତ ଉତ୍ସାହ ଅଛି। ହଁ, ଭଲ ଏ ଜାଗାରେ କିନ୍ତୁ ବହୁତ ଅନ୍ନଦାନ ହେଉଛି।
ମହାଯଜ୍ଞ ଗାଁରେ କେମିତି କଣ ଫେମସ୍ ଅଛି, ମହାଯଜ୍ଞ କେମିତି କେତେବେଳେ ଉଠିବ?
ମହାଦୀପ ଉଠିବା ସମୟ ହେଉଛି ରାତି 12:15।
ଆର୍ଟ୍ସ କରିଦିଅନ୍ତୁ, କିନ୍ତୁ 94 କି ଆର୍ଟ୍ସ କରିବାଟା ପ୍ରୋବ୍ଲେମ୍ ହେବ, କିନ୍ତୁ ତମେ କମର୍ସ କି ସାଇନ୍ସ କରିବ, ଏଟା ବେନିଫିଟ୍ ହେବ ତମ ପାଇଁ। କିନ୍ତୁ ଆର୍ଟ୍ସ କଲେ ଏଇଆ ତମର ଡିଫେନ୍ସ ଲାଇନ୍ ଯାହା ହେଇପାରିବ।
@VLSAP02.
ତ ହେ ଗାଇସ୍, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ଆଜି ଫେବୃଆରୀ 15 ତାରିଖ, 15 ତାରିଖ ଆଜି ମହାଜାଗର, ଶିବରାତ୍ରି ମହାଜାଗର। ଆମେ ଯିବୁ କେଉଁଠି? ଫାଷ୍ଟ ଯିବୁ ଆମର ମହାବୀର, ମହାବୀର ପରେ ଆମେ ଯିବୁ ବର୍ଦିଆ। ତାପରେ ଆମେ ଦେଖିବୁ ଏବେ ଆମ ସାଙ୍ଗରେ ସେ ପରେ ତ ଅଲଗା କଥା। ଏବେ ଆମ ସାଙ୍ଗରେ ଅଛନ୍ତି ଆମର ଶିବୁନ ସାଇ ଅଛନ୍ତି, ସୁଜିତ ସାହୁ ଅଛି, ଭିତରେ ବସିଛନ୍ତି ଆମର ଓ ମଜା ଯିଏ ଜଣେ ଦୋକାନୀ, ତାଙ୍କର ଗୋଟେ ଭଲ ଭିଡ଼ିଓ କମେଡ଼ି ଭିଡ଼ିଓ ଥିଲା, ଭିତରେ ବସିଛନ୍ତି ନିଜେ କ୍ୟାମେରାମ୍ୟାନ୍ ବାବୁ ଅଛନ୍ତି। ଆମେ ଏଇକ୍ଷଣି ଫାଇନାଲ ଏଇକ୍ଷଣି ଯିବୁ ଫାଇନାଲ। ପ୍ରଥମେ ଆମେ ଯିବୁ ଏଇକ୍ଷଣି ଆମର ମହାବୀର, ସେକେଣ୍ଡ ଯିବୁ ବର୍ଦିଆ। ଦେଖିବା ସେଠି ଲୋକେସନ କ'ଣ କେମିତି ରହୁଛି, କେମିତି କ'ଣ ଦୀପ ଜାଳୁଛନ୍ତି, କେତେ ଲୋକ ରହୁଛନ୍ତି, ସେଇଟା ଆଜି ଦେଖିବା। ଦେଖିଲା ପରେ ଆରମ୍ଭ କରିବା। ଗାଇସ୍, ଆମେ ଆଜି ପହଞ୍ଚିଲୁ ପ୍ରଭାତ ଭାଇ କତିରେ। ପ୍ରଭାତ ଭାଇ ପଚାରିବା ଆଜି କ'ଣ ମାନେ ଆଜି ବ୍ଲକରେ କ'ଣ ହେଉଛି, ଆଜି ପ୍ରଭାତ ଭାଇ ପଚାରିବା। ପ୍ରଭାତ ଭାଇ କ'ଣ କହିବା ଚାହୁଁଛ କୁହ? ଆଜି ଆମେ ଆଇଛୁ, ଆମେ ବାହାରକୁ ଆଇଛୁ, ପ୍ରଭାତ ଭାଇ କ'ଣ କହିବା ଚାହୁଁଛ କୁହ? ଭାଇ କ'ଣ କହିବା ଚାହୁଁଛ କୁହ? ଆଜି ଆମେ ଆଇଛୁ ଯୋଉ ଆମର ହେଉଛି ଆମର ବର୍ଦିଆ ମନ୍ଦିର ଯୋଉ ହେଉଛି, ସେ କ'ଣ କହିବା ଚାହୁଁଛ? ବର୍ଦିଆ ମନ୍ଦିର ଆଜି ଯୋଉ ମହାଯଜ୍ଞ ହେଉଛି, ଆମର ଯୋଉ ଦୀପ ଉଠିବ, ତା ଉପରେ କ'ଣ କହିବା ଚାହୁଁଛ?
ଏ ଜାଗାରେ ତ ଯିବା ଦୀପ ଉଠିବ, ମହାଦେବ ଉଠିବ, କିନ୍ତୁ ଆମର ଏଠି ଗୋଟେ ବହୁତ ପୂର୍ବପୁରୁଷ ରହିଆସିଛି। ଆମର ମହାଦେବ ଉଠିଲେ ମାନେ ଆହୁରି ଉତ୍ସାହ ହେବ, କିନ୍ତୁ ମହାଦେବଙ୍କର ବହୁତ ଉତ୍ସାହ ଅଛି। ହଁ, ଭଲ ଏ ଜାଗାରେ କିନ୍ତୁ ବହୁତ ଅନ୍ନଦାନ ହେଉଛି, କିନ୍ତୁ ବହୁତ ପୁଣ୍ୟ କାମ ହୁଏ। ମହାଦୀପ ଜାଳିଲେ ବହୁତ ପୁଣ୍ୟ ହୁଏ।
କିନ୍ତୁ ଆମର ଯୋଉ ଏବେ ଦୀପ ମହାଦୀପ ଉଠିବ, ରାତି 12ଟାରେ ଉଠିବ, କିନ୍ତୁ ଏବେ ଯୋଉ ଲୋକମାନେ ଖାଉଛନ୍ତି, କିନ୍ତୁ ବର୍ଦିଆ ମନ୍ଦିର ଫେମସ୍ ନା ଫେମସ୍?
ଏହା ବହୁତ ଫେମସ୍। ବର୍ଦିଆର ଗ୍ରାମେଶ୍ୱର ମହାଦେବଙ୍କର ବହୁତ ଫେମସ୍।
ଆମେ ଭିତରକୁ ଯିବା, ଭିତରେ ଏଣ୍ଟ୍ରି କରିବା, କ'ଣ ଦୀପ ଜାଳୁ ସେଟା ଦେଖିବା। ତ ଗାଇସ୍, ଆମେ ଭିତରକୁ ଯିବା, ଭିତରେ ଏଣ୍ଟ୍ରି କରିବା, ଭିତରେ କ'ଣ ଦୀପ ଜାଳୁଛନ୍ତି କ'ଣ ସବୁ ଦେଖିବା। ତ କଣ୍ଟିନ୍ୟୁ ଆମେ ଭିଡ଼ିଓ ଏବେ ଲାଇଭରେ ରହିବା, କଣ୍ଟିନ୍ୟୁ ଆମେ ଦେଖିବା। ତ ଗାଇସ୍, ଆମେ ଏବେ ଭିତରକୁ ଯାଉଛୁ, ଏବେ ଭିତରେ ଦେଖିବୁ କ'ଣ ହଉଛି କ'ଣ ନାହିଁ, ଏବେ ଭିତରେ ଦେଖିବୁ, ତାପରେ ଆମେ ଆରମ୍ଭ କରିବୁ। କଣ୍ଟିନ୍ୟୁ। ଆମେ ଏବେ ନନାକୁ ଭେଟିଲୁ, ଯେ ପୂଜକ ନନା ଅଛନ୍ତି, ନନା ଭେଟିଲୁ। ନନା କହିବେ ଆଜି ମନ୍ଦିରର କିଛି ମନ୍ଦିର କାରୁକାର୍ଯ୍ୟ କ'ଣ କେମିତି କ'ଣ, ଆଜି ମନ୍ଦିର ରହସ୍ୟ କିଛି ମନ୍ଦିର ନନା କୁହନ୍ତୁ।
ମହାଦୀପ ଉଠିବା ସମୟ ହେଉଛି ରାତି 12:15। 12:15 ମହାଦୀପ ଉଠିବ। ଆଉ ଠାକୁରଙ୍କର ନୀତିକାନ୍ତି ବର୍ତ୍ତମାନ ଚାଲିଛି। ନୀତିକାନ୍ତି ସରିଲା ପରେ ଆମର ଗନ୍ତାଘର ଭୋଗ ହେବ। ଗନ୍ତାଘର ଭୋଗ ସରିଲା ପରେ ଶାସନ ମହାଜନମାନଙ୍କର ଭୋଗ ହେବ। ଶାସନ ମହାଜନଙ୍କ ଭୋଗ ସରିଲା ପରେ ବେଢ଼ା ପରିକ୍ରମା, ବେଢ଼ା ପରିକ୍ରମା ପରେ ମହାଦୀପ। ଆଉ ଏଇ ସମୟ ନୀତିକାନ୍ତି ଏଇଆ ଚାଲିଛି। ଆଉ ସୁଚାରୁ ରୂପେ ନୀତିକାନ୍ତି ଚାଲିଛି, ପ୍ରସାଦ ସେବନ ଚାଲିଛି, ଆଉ ସବୁ ପ୍ରକାର ସୁବିଧା ଚାଲିଛି, ଆଉ ଅସୁବିଧା କିଛି ନାହିଁ। ଭକ୍ତମାନେ ଆସୁଛନ୍ତି, ପ୍ରବଳ ଭକ୍ତ ଭିଡ଼ ବର୍ତ୍ତମାନ ହେଉଛି। ଆଉ ଏ ପ୍ରକାର ସବୁ ଜିନିଷ।
ନନା, ଆମର ଯୋଉ ଏ ଯୋଉ ଠାକୁର ଏଠି ପ୍ରସିଦ୍ଧ ଯୋଉ ହେଲେ, ଏଇଟା କେମିତି କ'ଣ ତା ଉପରେ ଟିକେ କହିବେ।
ଆଗରୁ ତ କିମ୍ବଦନ୍ତୀ ଯାହା ଆମେ ଶୁଣିଛୁ, ଆଗରୁ ଯେଉଁ କିମ୍ବଦନ୍ତୀ ଆମେ ଶୁଣିଛୁ, ଏଠି ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ମଇଁଷି ଜଗିଲା ବାଲା ଆସନ୍ତି, ମଇଁଷି ଜଗିବା ପାଇଁ ଛାଡ଼ି ଦିଅନ୍ତି। ମଇଁଷି ଚରିକି ଆସି ଗୋଟେ ମଇଁଷି ସେ ଲିଙ୍ଗ ଉପରେ ଠିଆ ହେଇ କ୍ଷୀର ଢାଳେ। ଜଙ୍ଗଲ ଥିଲା, କେହି କିଛି ଜାଣନ୍ତିନି। କ୍ଷୀର ଢାଳିଲା ପରେ ଗୋପାଳ ଖୋଜିକି ଗଲା, ମୋ ଗାଈ ମଇଁଷି କାହିଁ କ୍ଷୀର ଦଉନି, କ'ଣ କରାଯିବ କେମିତି କ'ଣ ଦେଖିଲା ପରେ ଗୋଟେ ପଥର ଉପରେ ମଇଁଷି କ୍ଷୀର ଢାଳୁଛି। ରାଗିକିରି ଗୋପାଳ ଲୋକ ଜାଣିପାରିଲେନି ଠାକୁର କି କ'ଣ, କହିଲା ପଥରଟା ଉପରେ କ'ଣ ଠାକୁର କ୍ଷୀର ଢାଳୁଛି। କେନ୍ଦୁ ଠେଙ୍ଗାରେ ପାହାରେ ପକେଇଲା, ପକେଇଲା ପରେ ଲିଙ୍ଗ ଭାଙ୍ଗିକିରି ତା ଦେହରୁ ରକ୍ତ ବାହାରିଲା। ତାପରେ ସେ ମୁଣ୍ଡିଆ ମାରିକି ମଇଁଷି ପଲ ଠାକୁରଙ୍କୁ ଦେଇ ଦେଇକିରି ରାଜାଙ୍କ ପାଖରେ ପହଞ୍ଚିଲା। ଯେତେବେଳେ ଆମର ପରାଧୀନ ଭାରତ, ଭାରତ ସ୍ୱାଧୀନ ହେଇଥାଏ, ରାଜରାଜୁଡ଼ା ଶାସନ ଥାଏ। ମର୍ସିପୁର ରାଜା ଆମର ଥିଲା, ଆମର ଇଏରେ ମର୍ସିପୁର ରାଜାଙ୍କ ପାଖରେ ନେଇକିରି ଯାଇ ପହଞ୍ଚିଲା। କହିଲା ମଣିମା, ଏମିତି ଏମିତି କଥା, ମୁଁ ଦେଖିଲି ସେ ଗାଁରେ ଗୋଟେ ଜଙ୍ଗଲରେ ଠାକୁର ଏମିତି ବାହାରିଛନ୍ତି, ମୋ ମଇଁଷି ଯାଇ ସେଠି କ୍ଷୀର ଦେଇ। ଏଠୁ ସେଦିନଠୁ ରଜା ବାଟ ଜଙ୍ଗଲ କାଢ଼ିକି ବାଟ ହାଣି ଜଙ୍ଗଲ ହାଣି ବାଟ ତିଆରି କରି ଆସି ପହଞ୍ଚିଲେ। ପହଞ୍ଚିକିରି ଦେଖିଲେ, ଏଠୁ ଠାକୁର ଦେଖି ଏଠୁ ଆସ୍ତେ ଆସ୍ତେ ଘର ପ୍ରତି ତିଆରି କଲା। ପୁରୀରୁ ମୁକ୍ତିମଣ୍ଡପ ବ୍ରାହ୍ମଣ 16 ଜଣ ଆଣି ଏଠି ରଖିଲେ, ମାନେ ଶାସନ ବ୍ରାହ୍ମଣ, ଆମ ପୂଜାରୀ ବ୍ରାହ୍ମଣ 2 ଘର ଆଣି ରଖିଲେ। ଠାକୁରଙ୍କର ନୀତିକାନ୍ତି ଚାଲିଲା ସେଇଦିନ ଠାରୁ। ଆଉ ଏ ଠାକୁର ବର ଦିଅନ୍ତି, ଯିଏ ଆସନ୍ତି କେହି କିଛି ବର ନ ନେଇକି ଯାଆନ୍ତିନି। ଯିଏ ମାନେ ତ୍ରାହି ପଡ଼ନ୍ତି ଲୋକ ଆସିକି ବର ନେଇକି ଯାଆନ୍ତି। ବର ନେଲା ପରେ ସେଦିନ ଏ ଗାଁର ନାଁ ବରଦିଆ ବୋଲି କିମ୍ବଦନ୍ତୀ ଆଗରୁ ଅଛି, ଆମେ ଆମ ପୂର୍ବପୁରୁଷମାନେ ଶୁଣୁଛୁ। ଆଉ ଇଏ କେଉଁ କାଳର ଠାକୁର କେବେ କଥା ଆମେ ଜାଣିନୁ କି ଆମ ଅଜା ଜାଣିନାହାନ୍ତି। ଆମେ 48 ପୁରୁଷ ଏମିତି ପୂଜା କରି ଆସୁଛୁ। ଆଉ
ତ ଏବେ ନନା ଟଙ୍କା ବାହାରି ନେଲୁ, ବହୁତ ବହୁତ ଧନ୍ୟବାଦ ନନା। ନନା ଟଙ୍କା ବାହାରି ନେଲୁ ଆମେ ଭିତରୁ। ନନା, ଭିତରୁ କ୍ୟାମେରା ଏଣ୍ଟ୍ରି ଅଛି, ଏଣ୍ଟ୍ରି ଅଛି, ଆମେ ଭିତରୁ ଯାଇ ଭିଡ଼ିଓ କରିପାରିବୁ। ଠିକ ଅଛି ତ ନନା, ସେଥିପାଇଁ ଧନ୍ୟବାଦ। ଆମେ ଭିତରକୁ ଆମେ ଚାଲିଲୁ, କଣ୍ଟିନ୍ୟୁ ଭିତରେ ବ୍ଲଗ ରହିବା, ଏଇଖିନି କଣ୍ଟିନ୍ୟୁ ବ୍ଲଗ ରହିବା, ବ୍ଲଗ ଏବେ କଣ୍ଟିନ୍ୟୁ ରହିବା। ଏବେ ଆମେ ଜାଣିବା କେମିତି କ'ଣ ହଉଛି ଆମର ଭିତରେ ଏଣ୍ଟ୍ରି କେମିତି କ'ଣ ହଉଛି କାନୁ, ଆମେ ଏବେ ଜାଣିବା ପଡ଼ିବ। ଏବେ କଣ୍ଟିନ୍ୟୁ କାନୁ, ମୁଁ କାନୁକୁ ମୁଁ ଅନୁରୋଧ କରିବି, କାନୁ କଣ୍ଟିନ୍ୟୁ ଦେଖେଇବେ ଏଇଟା ଭିଉଟା, ଟୋଟାଲ ଭିଉଟା ନେବେ, କଣ୍ଟିନ୍ୟୁ ଦେଖେଇବେ କାନୁ। ଧନ୍ୟବାଦ କାନୁକୁ। ଆମର ଏପଟ ଟୋଟାଲ ଭିଉ ନେବେ, ଏ ଭିଉଟା ଟୋଟାଲ କଣ୍ଟିନ୍ୟୁ ଏ ଭିଉଟା ନେବେ। ହଁ, ତ ଗାଇସ୍, ଏବେ ଦେଖିପାରୁଥିବେ କେତେ ଲୋକ ଅଛନ୍ତି।
ଠାକୁରଙ୍କର ପାକଶାଳା, ପାକଶାଳା
ଏଇଟା ତ ପାକଶାଳା, ଏଇଟା ଭିଡ଼ିଓ ହେଇଥିଲା, ତଥାପି ଆମେ ନବା, ବ୍ଲଗରେ ନବା ଏ ଭିଡ଼ିଓଟା। ଠାକୁର ପାକଶାଳା ଏଇଟା କଣ୍ଟିନ୍ୟୁ କଣ। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଇଏ ହଉଛି ବୁଢ଼ାଲିଙ୍ଗ।
ଏଇଟା ବୁଢାଲିଙ୍ଗ, ବୁଢାଲିଙ୍ଗ ନେଇନୁ ଠାକୁର କାନୁ, ବୁଢାଲିଙ୍ଗ, ବୁଢାଲିଙ୍ଗ ସେଇଟା, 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 ସେଇଟା ବୁଢାଲିଙ୍ଗ, ସେଇଟା। ସେପଟୁ ଯିବା, ସେପଟୁ ଯିବା, ସେପଟୁ କଣ୍ଟିନ୍ୟୁ, ସେଠିକି, ସେଠିକି ଚାଲ, ଆଗକୁ ଆଗକୁ ସେଠିକି। ତ ଏଇଟା ପ୍ରଭୁଙ୍କର ହେଲା ବୁଢାଲିଙ୍ଗ କହିଲେ ଏଠି ବୁଝାଇ।
ଏଇ ଲିଙ୍ଗ ପ୍ରଥମେ ଆବିଷ୍କାର ହେଇଥିଲେ। ପ୍ରଥମେ ଏଇ ଲିଙ୍ଗ ଉପରେ ମଇଁଷି କ୍ଷୀର ଢାଳୁଥିଲା।
ଏଇ ଲିଙ୍ଗ ତ, ଏଇ ଲିଙ୍ଗ।
ଏଇ ଲିଙ୍ଗ ଉପରେ। ଲିଙ୍ଗ ଏବେ ବି ଖଣ୍ଡିଆ ଅଛି, ଯୋଉ ମାଡ଼ ହେଇଥିଲା।
ତ ଠିକ ଅଛି, ମୁଁ ଏବେ ଦର୍ଶକ ମାନେ କ୍ଷମା ଚାହୁଁଛି, ଯେହେତୁ ଆମର କ୍ୟାମେରା ଅଛି, ନାଇଟ୍ ପାଇଁ ଲାଇଟ୍ ନାହିଁ, ସେଇଟା ଆମେ କାଲି ଆମେ ଆରେଞ୍ଜ କରିବା, କରିକି ତାପରେ ଗୋଷ୍ଟ ବ୍ଲଗକୁ ଯିବା। ଆଉ ଠାକୁରଙ୍କର ଗୋଷ୍ଟ ବ୍ଲଗକୁ ଯିବା। ଆଉ କଣ୍ଟିନ୍ୟୁ ଭିଡ଼ିଓ ରହିବା। ତ ଏବେ ଦେଖିବା ଆମେ କେତେ ଲୋକ ଅଛନ୍ତି। ଏବେ କଣ୍ଟିନ୍ୟୁ ଏଇଟା ନେବ, ଏଇଟା କଣ୍ଟିନ୍ୟୁ ସମସ୍ତେ ନେବ ହେଲା। ତ ଗାଇସ୍, ଆମର ବହୁତ ବହୁତ ଲୋକ ଆସୁଛନ୍ତି, ଏବେ ଦୀପ ଜାଳିବାକୁ ଆସୁଛନ୍ତି, ବହୁତ ଲୋକ ମାନସିକରେ ଆସୁଛନ୍ତି। ଏବେ ମାନସିକ ତାଙ୍କର ପୂରଣ ହେଲେ ତ ଭଲ କଥା। ତ ଭଗବାନ ଦୟାରୁ, ଗ୍ରାମେଶ୍ୱରଙ୍କ ଦୟାରୁ ମାନେ ବହୁତ ବହୁତ ଦର୍ଶକ ଆସୁଛନ୍ତି, ବହୁତ ବହୁତ ଲୋକ ଆସୁଛନ୍ତି। ଏବେ ଆମର ଗ୍ରାମେଶ୍ୱର ପୀଠ, ଏଇଟା ଗ୍ରାମେଶ୍ୱରଙ୍କ, ଏଇଟା ଆମର ରହୁଛି ଠାକୁରଙ୍କର, ଏଇଟା ରହୁଛି ମାଙ୍କ ମନ୍ଦିର, ଏଇଟା ମାଙ୍କ ମନ୍ଦିର, ଏଇଟା କଣ୍ଟିନ୍ୟୁ ମାଙ୍କ ମନ୍ଦିର, ଏଇଟା ମାଙ୍କ ମନ୍ଦିର କଣ୍ଟିନ୍ୟୁ ନେବୁ। ଏପଟ ରହୁଛି ଠାକୁରଙ୍କର, ଏଇଟା ପ୍ରଭୁଙ୍କର ରହୁଛି, ଏଇଟା ନେବୁ, ଏଇଟା ପ୍ରଭୁଙ୍କର ରହୁଛି, ଏଇଟା ପ୍ରଭୁଙ୍କ ସ୍ଥାନ, ଏଇଟା ପ୍ରଭୁ ଏଠି ବାସ କରନ୍ତି, ଏଇଟା ପ୍ରଭୁଙ୍କର କଣ୍ଟିନ୍ୟୁ ଏଇଟା ନେବୁ। ତ ଗାଇସ୍, ଆମେ ଏବେ ପହଞ୍ଚିଲେ ଏବେ କୋଉଠି ନା ବରଦିଆ ମନ୍ଦିର, ଯୋଉଠି ଆମର ଭିଡ଼ ରହୁଛି, ସବୁବେଳେ ଭିଡ଼ ରହୁଛି, ଏଇଟା ଟୋଟାଲ ଭିଡ଼ ରହୁଛି। ଆମର ଅଛି, ଆମର ଏଠି ଯେତେକ ମାନେ ଆସୁଛନ୍ତି, ଯେତେକ ଆମର ବହୁତ ବହୁତ ଜାଗାରୁ ଅନ୍ୟ ଅନ୍ୟ ଗାଁରୁ ସବୁ ଆସୁଛନ୍ତି, ଅନ୍ୟ ଅନ୍ୟ ଗାଁରୁ ସବୁ ଆସୁଛନ୍ତି, ଅନ୍ୟ ଅନ୍ୟ ଗାଁରୁ ଆସିକି ଏଠି ଆମର ଆରେ ଭିଡ଼ରେ ସେପଟେ ନେ, କଣ୍ଟିନ୍ୟୁ ସେପଟେ ନେ। ତ ଆମେ ଏବେ କଣ୍ଟିନ୍ୟୁ ଆମେ ରାଉଣ୍ଡର ପରିକ୍ରମା କରିସାରିଲା ପରେ ଆମେ ଏବେ କଣ୍ଟିନ୍ୟୁ ଏବେ ଯାଉଛୁ ହରେ କୃଷ୍ଣ ପାଇଁ। ହରେ କୃଷ୍ଣ ଏବେ ଦେଖ କରୁଛନ୍ତି ସମସ୍ତେ। ତ ଏପଟେ ଅଛନ୍ତି ଆମର ହନୁମାନ ମନ୍ଦିର, ଜୟ ଶ୍ରୀରାମ, ହନୁମାନ ମନ୍ଦିର ଆମର ଏପଟେ ଅଛନ୍ତି। ତ କଣ୍ଟିନ୍ୟୁ କାନୁ ଏ ଭିଡ଼ିଓରେ ଲାଗି ରହିବ ଆମର କଣ୍ଟିନ୍ୟୁ ଆମ ନବା ସେଠିକି, ସେଠିକି ନେବା। ହରେ କୃଷ୍ଣ ହରେ ରାମ। କଣ୍ଟିନ୍ୟୁ ଆମର ଆସି ଯିବା କାନୁ ବାହାରକୁ ଯିବା। ଏବେ ଆମର ଯୋଉମାନେ ଜାଳୁଥିଲେ ଦୀପ, ଯୋଉମାନେ ଜାଳୁଥିଲେ ତା ବିଷୟରେ କିଛି ମାନେ ଆଲୋଚନା କରିବା ଆମର। ତ ଗାଇସ୍, ଆମେ ଏବେ ବୁଲି ସାରିଲୁ, କିନ୍ତୁ ଦୀପ ଏଇଆ ମହାଦୀପ, ଆମେ ମହାଦୀପ ତ ଉଠିବ କଣ୍ଟିନ୍ୟୁ, ଆମେ ଦୀପ ପଛରେ ଜାଳିବୁ। ଏବେ ଆମେ ଯିବା ବାହାରକୁ ଯିବା କଣ୍ଟିନ୍ୟୁ, ଆମେ କୋଉଠି ଆମର ଯୋଉ ଭୋଜି କତିକି ଯିବା, ଭୋଜି କତିରେ ଆମର ବ୍ଲଗ କରିବା, ଭୋଜି କତିରେ ବ୍ଲଗ କଣ୍ଟିନ୍ୟୁ ଚାଲିଛି ତ। ଚପଲ, ହଁ ଚପଲ, ଚପଲ ଛାଡ଼ି ପଳେଇଦେଲି କି?
ଏ ଡେକୋରେସନ ଭିଡ଼ିଓ ଆଣିଛି।
ଡେକୋରେସନ ଆବଶ୍ୟକ ନାହିଁ, ଏବେ ପ୍ରଭୁଙ୍କ ଡେକୋରେସନ କରିବୁ ନୁହଁ। ତ ଗାଇସ୍, ଆମେ ଏବେ ଯିବା କୋଉଠି, ଆମେ ଯିବା ଆଜ୍ଞା କୋଉଠି, ଯୋଉଠି ଲୋକମାନେ ଯୋଉଠି ଭୋଜି ନଉଛନ୍ତି ସେଇଠି ଯିବା। ଆମେ ଭୋଜି କତି ଯିବା ପୂର୍ବରୁ କିନ୍ତୁ ଆମେ ଦାଦି କତି ଯିବା, ଦାଦି କତି ଖବର କଣ ଜାଣିବା, ଦାଦି କେମିତି କଣ। ବୁଟୁଲୁ କଣ କାହା ଚାହୁଁଛ, ଚାଟା କେତେ ଟଙ୍କା କଣ ଦଉଛ ଆମର ବୁଟୁଲୁ କଣ କହୁଛ, ଚାଟା କେତେ ଟଙ୍କାରେ କଣ ଦଉଛ ବୁଟୁଲୁ ଟିକେ କୁହ।
ଚାଟା ହାଫ୍ 20 ଟଙ୍କା, ଫୁଲ୍ 30 ଟଙ୍କା।
କିନ୍ତୁ ଏଇଟା କୋଉ ଜାଗାଟା ବିକ୍ରି ହଉଛି ଏବେ?
ଏଇଟା ବର୍ଦିଆ ଗ୍ରାମେଶ୍ୱର ମନ୍ଦିର।
ଗ୍ରାମେଶ୍ୱର ମନ୍ଦିର। ଏଇଟା କଣ ଗ୍ରାମେଶ୍ୱର ଫେମସ କାହିଁକି ହେଲା?
ମୁଁ ଜାଣିନି।
ଜାଣିନୁ?
ମାନେ ଜାଣିଥିବେ, ବହୁ ପୂର୍ବପୁରୁଷ ଅମଳରୁ ଏଇଟା ଅଛି ଗ୍ରାମେଶ୍ୱର ମନ୍ଦିର। କିନ୍ତୁ ବୁଟୁଲା ଯେହେତୁ ଆମ ସାନ ପିଲା ଜାଣିନି, କିନ୍ତୁ ବାବା ମାନେ ଜାଣିଥିବେ। ଦାଦି କୁଆଡ଼େ ଗଲେ?
ବାପା ଯାଇଛନ୍ତି ଖାଇବାକୁ ବୋଧେ।
ଖାଇବାକୁ। ଠିକ ଅଛି, ଆମେ ଦାଦି ଆସିବେ, ଦାଦି କତିରେ କଣ୍ଟିନ୍ୟୁ କରିବା। ଆମେ ଏବେ ଯିବା କୋଉଠିକି ନା ଆମେ କଣ୍ଟିନ୍ୟୁ ଯିବା ଆମର କୋଉଠି ଖାଇବା ପିଇବା ଭୋଜି ହଉଛି ସେଠି କଣ୍ଟିନ୍ୟୁ ଯିବା। ଏଠି ସବୁ ପ୍ରକାର ଭେରାଇଟି ପଡ଼ିଛି, ଦର୍ଶକମାନଙ୍କ ଭିଡ଼, ଲୋକମାନଙ୍କ ଭିଡ଼। ପ୍ରାୟ ବହୁତ ବହୁତ ଦୂର ଦୂର, ଗୋଟେ ପଞ୍ଚାୟତ ନୁହଁ, ବହୁ ପଞ୍ଚାୟତରୁ ଲୋକମାନେ ଆସନ୍ତି। ଲୋକମାନେ ଆସି ଏଠି ଠାକୁରଙ୍କ ଦୀପ ଜାଳିକିରି ଏଠି ଭିଡ଼ିଓ ନ କରିକିରି ଦୀପ ଜାଳନ୍ତି। କିନ୍ତୁ ମୁଁ ଆଜି ପ୍ରଥମ ଥର ପାଇଁ ଏଠି ବ୍ଲଗରେ ଅଛି, ତ କଣ୍ଟିନ୍ୟୁ ଆମେ ବ୍ଲଗ ରହିବା, ଦେଖିବା ଆମର କ'ଣ କେମିତି ଭୋଜି, ଆମର ଭୋଜିର ଆୟୋଜନ କେମିତି କ'ଣ ରହୁଛି, ଆମେ ଏଠି ଦେଖିବା, କଣ୍ଟିନ୍ୟୁ ଆମର ଚଲେଇବା ନା କ'ଣ? କାନୁ କ'ଣ କହୁଛ କୁହ ଏ ବିଷୟରେ? କଣ୍ଟିନ୍ୟୁ ରହିବା ତ? ଠିକ ଅଛି, କଣ୍ଟିନ୍ୟୁ। ତ ଗାଇସ୍, ଆମେ ଯୋଉ ସାଙ୍ଗସାଥି, ଆମର ସାଙ୍ଗ ନୁହଁ, ଛୋଟ ପିଲା, ଗାଁରେ ଯେତେବେଳେ ଛୋଟ ପିଲା ପଚାରେ ଯେ ଆଇ ଜାଗର କରିଦେ, ମୁଁ ଜାଣିନି କି ଜାଗର କରିନାହାନ୍ତି, କିନ୍ତୁ ଆଇ ହେଇଥିବ ଜାଗର ପାଳିବାକୁ। ଆମେ ପଚାରିବା କ'ଣ ପାଇଁ ଆଇଛନ୍ତି, କ'ଣ କେମିତି କରୁଛନ୍ତି, କି ଜାଗର କାହା ପାଇଁ କରିଛନ୍ତି। ଯଦି ପାଠ ପଢ଼ା ପାଇଁ କରିଥିବ ଅଲଗା କଥା, କିନ୍ତୁ ଯଦି ଆମର ମାନେ ଆଉ ଅଲଗା ପାଇଁ କରିଥିବ ଅଲଗା କଥା। ଆମେ ପଚାରିବା ପିଲା କୋଉଥିପାଇଁ ଜାଗର କରୁଛୁ, କାହା ପାଇଁ କରୁଛୁ ଜାଗର?
ଆଗ କାହା ପାଇଁ କରିନି, ନିଜ ପାଇଁ।
କାହା ପାଇଁ?
ନିଜର ଏ ବର୍ଷ ବୋର୍ଡ, ସେଇଥିପାଇଁ ଜାଗର କରୁଛି।
ହଁ, କ'ଣ ଭାବୁଛ, ମାନେ ଭଗବାନ ତମକୁ କ'ଣ ସେତିକି ଦେବେ, ମାନେ ବରଦାନ ଦେବେ ନା ଦେବେନି?
ହଁ, ପାଳିଛି ତ ଠାକୁର ପାଇଁ ଯେତେ ଯାହା ହେଲେ।
ଗ୍ରାମେଶ୍ୱର ଉପରେ ତୋର ଭରସା କ'ଣ? ଗ୍ରାମେଶ୍ୱରଙ୍କ ଉପରେ ତମର ଭରସା କ'ଣ?
ବହୁତ ଭରସା।
କିନ୍ତୁ କ'ଣ କହୁଛ, ଦଶମ କେତେ ରେଜଲ୍ଟ ଆଣିବ?
90% ଏବଭ ଆସିବ।
90% ଆସିବ, ଆସିଲା ପରେ ତମେ ସାଇନ୍ସ କରିବ। ଠିକ ଅଛି। ଆଉ ଜଣେ ଭାଇ ଅଛନ୍ତି, ଭାଇ କ'ଣ କହୁଛ, ତମେ କାହା ପାଇଁ ଜାଗର କରୁଛ, କ'ଣ କହୁଛ କୁହ?
ଜାଗର ନୁହଁ, ସେଥିପାଇଁ ମାନେ ଗୁରୁବାର ପରୀକ୍ଷା ସେଥିପାଇଁ ଆସିଛୁ, ଜାଗର ଓଷା କରିଛୁ।
ହଁ,
ଜାଗର ଓଷା କରିସାରିଲା ପରେ ଯଦି ସଫଳ ମିଳିବ ଦଶମ ପରୀକ୍ଷା ଦବୁ, ତଥାପି 90 ରହିବ ମାର୍କ ଆଶା ରଖିଛି।
ଏବେ ଆଚ୍ଛା, 94 ରହିଲେ ବାପା ମା ଖୁସି ହେବେ। ତାପରେ ଆଉ ଗୋଟେ କଥା, ତମେ କ'ଣ କରି ଚାହୁଁଛ, science, commerce, arts?
Arts.
Arts କରି ଚାହୁଁଛ, କିନ୍ତୁ 94 କି ଆର୍ଟସ କରିବାଟା ପ୍ରୋବ୍ଲେମ୍ ହେବ, କିନ୍ତୁ ତମେ କମର୍ସ କି ସାଇନ୍ସ କରିବ ଏଟା ବେନିଫିଟ୍ ହେବ ତମ ପାଇଁ। କିନ୍ତୁ ଆର୍ଟସ କଲେ ଏଇଆ ତମର ଡିଫେନ୍ସ ଲାଇନ୍ ଯାହା ହେଇପାରିବ, କିନ୍ତୁ କମର୍ସ ସାଇନ୍ସ କଲେ କ'ଣ ବେନିଫିଟ୍? କମର୍ସ କଲେ ତମର ବ୍ୟାଙ୍କିଂ ଚାହିଁବ, ସାଇନ୍ସ କଲେ ତମେ ସାଇନ୍ସ ଯଦି କ'ଣ ଡ୍ରପ୍ ହେଲ ସେଟା କମର୍ସକୁ ଆକ୍ଟିଭ ହେଇପାରିବ। ତ ଠିକ୍ ଅଛି, କଣ୍ଟିନ୍ୟୁ। ଭାଇଙ୍କର ଗୋଟେ ଇଚ୍ଛା ଶକ୍ତି ବଳ ଅଛି ଭଗବାନ ଉପରେ, ଗ୍ରାମେଶ୍ୱର ଉପରେ କ'ଣ ତମର ଇଚ୍ଛା ଶକ୍ତି ଅଛି?
ରାମେଶ୍ୱର ଇଚ୍ଛା ଅଛି କି ଯେ ସେ ସମସ୍ତଙ୍କର ବି ୱିଶଟା ପୁରା କରନ୍ତି, ଆଉ ମୁଁ ସେଇ ଆଶା ରଖିକିରି ଜାଗର ଓଷା କରିଛି।
ହଁ
ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି କି ମୋତେ ଦଶମ ପରୀକ୍ଷାରେ ସିଏ ଟିକେ ହେଲ୍ପ କରିବେ ଆଉ ଆଶୀର୍ବାଦ ରହିବ ତାଙ୍କର।
ହଁ, ଠିକ୍ ଅଛି, ଆସିବେ ତ ଭଗବାନ ଦୟାରୁ ଏତିକି ଭାଇ ଆଶୀର୍ବାଦ ଦିଅନ୍ତୁ, ଭାଇ 90+ ରଖନ୍ତୁ, ଭାଇ ଆଗକୁ ଯାଆନ୍ତୁ, ପାଠ ପଢ଼ି ଆଗକୁ ଯାଆନ୍ତୁ, ନିଜେ ଇନକମ୍ କରନ୍ତୁ, ବଡ଼ ଚାକିରି କରନ୍ତୁ, ବଡ଼ ପଇସା ବଡ଼ ଇନକମ୍ କରନ୍ତୁ। ଠିକ୍ ଅଛି, କଣ୍ଟିନ୍ୟୁ ଭାଇ। ହଉ, ଠିକ୍ ଅଛି। ତ ଫାଇନାଲ ଆମର ପହଞ୍ଚିକି ଆମ ଗାଁ ପିଲା ଏଠି ପହଞ୍ଚିକି ଆମର ଆନନ୍ଦ କ'ଣ କହୁଛ, ଠାକୁର ମନ୍ଦିର ଆସି କେମିତି କ'ଣ କହୁଛ?
ଭଲ ଲାଗୁଛି।
ହଁ
ଠାକୁରଙ୍କ ବହୁତ ବର୍ଷର ଅନୁଷ୍ଠାନ, ପ୍ରାୟ 2ରୁ 3 ହଜାର ଲୋକ ଏଇଠି ଖାଆନ୍ତି।
ହଁ, ତଥାପି କେତେଟା ପଞ୍ଚାୟତ ଅଛି ନା ଗୋଟାଏ ପଞ୍ଚାୟତ ନା ବହୁ ପଞ୍ଚାୟତରୁ ଆସନ୍ତି?
ଗୋଟେରୁ ଦୁଇ ପଞ୍ଚାୟତ ବି ହେଇପାରେ।
ଦୁଇ ପଞ୍ଚାୟତ ହେଇପାରେ। ତ କଣ୍ଟିନ୍ୟୁ ଆମେ ଏବେ ଆନନ୍ଦ ସାନ ଭାଇ ମୋର ଅଛି, ଯେହେତୁ ଆମେ ଆଗରୁ ଚିହ୍ନା ଏବେ ବି ଚିହ୍ନା, ତ ଆମେ କଣ୍ଟିନ୍ୟୁ ଆମେ ଗୋଟେ ବ୍ଲଗ ରହିବା, ଭିଡ଼ିଓ ରହିବା। ଭିଡ଼ିଓ ରହିବା କ'ଣ କାରଣ ନା ଆମର ଯେଉଁ ଲୋକମାନେ ଖାଉଛନ୍ତି ଏଠି, ଯେଉଁ ଲୋକମାନେ ଖାଉଛନ୍ତି ତାର କିଛି ଭିଡ଼ିଓ ବାଟ ନେବା। କାନୁ କ୍ୟାମେରାଟେ, ମୁଁ କ୍ୟାମେରାମାନଙ୍କୁ ଅନୁରୋଧ, କ୍ୟାମେରାମାନ କାନୁ ଅଛି, ତାକୁ ଅନୁରୋଧ କରି ଯେ କ୍ୟାମେରାଟା ବୁଲେଇ ନେବେ, ସବୁଆଡ଼େ ବୁଲେଇ ନେବେ, ସବୁଆଡ଼େ ଦେଖେଇବେ ଆମର ଭିଡ଼ିଓ କେମିତି କ'ଣ ଲୋକ ଖାଉଛନ୍ତି, କେମିତି କ'ଣ ଏଠି ଠାକୁରଙ୍କ ଅନୁଷ୍ଠାନ କେତେ କ'ଣ ବଜେଟରେ ଖର୍ଚ୍ଚ ହେଉଛି ସବୁ ଦେଖେଇବେ। କଣ୍ଟିନ୍ୟୁ ଆମେ ଭିଡ଼ିଓ ରହିବା। ଆଉ କ'ଣ ଆନନ୍ଦ କହୁଛ କୁହ ଆ ବିଷୟରେ, ଆଉ କ'ଣ ଠାକୁର ବିଷୟରେ କ'ଣ କହୁଛ, ଆଉ ବେପାର ଫେପାର ବିଷୟରେ କ'ଣ କହୁଛ? ଲୋକମାନେ ଆସନ୍ତି, ନିଜେ ବି ବେପାର ପକଉଛନ୍ତି, ଲୋକମାନେ ବହୁ କଷ୍ଟରେ ଆସି ମାନେ ଏଠି ମାନେ ଆରେଞ୍ଜ କରୁଛନ୍ତି, କାରଣ ଗାଁ ଲୋକଙ୍କ ଅନୁଷ୍ଠାନ ଏଇଟା, ଗାଁ ଲୋକ ସବୁ କରୁଛନ୍ତି ବହୁତ ବହୁତ ଦୂରନ୍ତରା, ତା ବିଷୟରେ କ'ଣ କହୁଛ କୁହ?
ସେମିତି କିଛି ନାହିଁ, ଦୋକାନ ତ ଏଠି ପ୍ରତିବର୍ଷ ପଡ଼େ, ଏ ବର୍ଷ ବି ପଡ଼ିଛି।
ହଁ,
ଆହୁରି ଦୋକାନ ପଡ଼େ ବି, ଏବେ କିଛି କମ୍ ପଡ଼ିଛି। ସେମିତି କିଛି ନାହିଁ।
ଏଇଟା ଆମର ବର୍ଦିଆ ଯୋଉ ଆମର କହୁଛେ, ବର୍ଦିଆ ଯୋଉ ଆମର ରହୁଛି ଆମର, ଏଇଟା କୋଉଠି? ବରମୁଣ୍ଡି ପଞ୍ଚାୟତ ରହୁଛି।
ବରମୁଣ୍ଡି ପଞ୍ଚାୟତ।
ବରମୁଣ୍ଡି ପଞ୍ଚାୟତ, ବରମୁଣ୍ଡି ପଞ୍ଚାୟତ ବର୍ଦିଆ। ଏଇଟା ଆମେ କଣ୍ଟିନ୍ୟୁ ଏଇଠି ଗ୍ରାମେଶ୍ୱର ଯୋଉ ଆବିର୍ଭାବ ହେଇଥିଲେ ତା ବିଷୟରେ ଏଇଟା ଯେତେବେଳେ ହେଲେ, ତମେ ଜାଣିନ, ତମେ ସାନ ପିଲା, ଯେତେବେଳେ ହେଲେ ତା ପୂର୍ବରୁ ବାପା ମା ଅମଳରୁ ଜାଣିଥିବେ, ଲୋକ ଜାଣିଥିବେ ନା ଆମେ ଜାଣିଛେ କିଛି?
ବାପା ମା ଅମଳରୁ କିଛି ଜାଣିଥିବେ।
ଆମେ କିଛି ଜାଣିନେ, କିନ୍ତୁ ଠାକୁରଙ୍କ ମହିମା ଅଛି ବୋଲି ଆମେ ଟିକେ ବିଶ୍ୱାସରେ ସବୁ ଆସିଛେ। ତ ଧନ୍ୟବାଦ ମୋ ଭାଇକି, ଯେମିତି ଯାହା ବି କିଛି ଛୋଟ ବଡ଼ କିଛି କହିଲେ। ତ ଆମେ କଣ୍ଟିନ୍ୟୁ ଆମର ଏଠି ଆମେ ରହିବା, ବ୍ଲଗ ରହିବା, ବ୍ଲଗ ଦେଖିବା। ମୁଁ କାନୁକୁ ଅନୁରୋଧ କରିବି ସବୁଆଡ଼େ ଟିକେ ବୁଲେଇ ଦେବେ, କେମିତି କ'ଣ ରହୁଛି, ମାନେ ଖାଇବା କେମିତି କ'ଣ ରହୁଛି, ଲୋକ ଦର୍ଶକ ସବୁ ଦେଖେଇ ଦେବେ। ତଥାପି ଏଠି 5000 ଲୋକ, 3000 ଭାଇ ମୋର 3000, 3000 ପ୍ଲସ୍ ଉର୍ଦ୍ଧ୍ୱରେ ଯିବ। ଭାଇ ତ କହିଲେ 3000, କିନ୍ତୁ ମୁଁ ଭାବୁଛି 3000 ପ୍ଲସ୍ ଉର୍ଦ୍ଧ୍ୱରେ ଯିବ, ମାନେ 3000 ପ୍ଲସ୍ ଉର୍ଦ୍ଧ୍ୱରେ ଯିବ। ଆମର କ'ଣ ନା ଆମର ଖାଇବା ପାଇଁ ଯେଉଁ ଭୋଜି ହେଉଛି 3000 ପ୍ଲସ୍ ଉର୍ଦ୍ଧ୍ୱରେ ଯିବ। ତ ଠିକ୍ ଅଛି, କଣ୍ଟିନ୍ୟୁ ଆମେ ଭିଡ଼ିଓ ରହିବା। ତ ଭାଇ ମୋର ଆଜି ପହଞ୍ଚି ଯାଇଛି, ମୋ ଭାଇ ଆଜି ପହଞ୍ଚି ଯାଇଛି ବିଶ୍ୱଜିତ ଭାଇ। କ'ଣ ବିଶ୍ୱଜିତ କହୁଛ ଠାକୁର କତିକି ଆସିକିରି?
ନାଇଁ, ପ୍ରବଳ, କିନ୍ତୁ ଆମେ ଦେଖିଲୁ ପ୍ରବଳରୁ ପ୍ରବଳ ଭିଡ଼ ହେଉଛି ବର୍ଦିଆରେ।
ହଁ,
ଯାହାକି ଏଠି ଆମର ସବୁଠୁ ବଡ଼ ମନ୍ଦିର କହିବାକୁ ଗଲେ ଇଏ, ଆଉ କୋଉଠି ନାହିଁ। ପ୍ରବଳ ଭିଡ଼, ବହୁତ ଭିଡ଼ ହୁଏ। ସନ୍ଧ୍ୟାରୁ ନିହାତି 4ଟାରୁ ଭିଡ଼ ହେଲାଣି। ଆଉ ଏବେ ତ ଆସି ରାତି 10ଟା ହବ, ଆଉ ଟିକେ ପରେ ମହାଦୀପ ଉଠିବ, ଦେଖାଯାଉ।
ଆଚ୍ଛା ବିଶ୍ୱଜିତ, ତମେ ଯୋଉ ଆସିଛ ମାନେ କଣ ମାନସିକ କରି ଆସିଛ, ମାନେ କୋଉ ମାନେ ଷ୍ଟଡି ଯୋଗୁଁ ଆସିଛ କି ମାନେ?
ନାଇଁ, ସେମିତି ମାନସିକ ତ କେବଳ ଏଇ ଏକ୍ଜାମ ପାଇଁ ଆସିଛି ମୁଁ।
ହଁ
ଦୀପଟେ ଜାଳିଲି ବାସ୍, ସେମିତି ଓଷା କିଛି କରିନି ମୁଁ।
ହଁ
ଦୀପଟିଏ ଜାଳିବା କଥା ଠାକୁରଙ୍କ ପାଖରେ। ଠାକୁରଙ୍କୁ ତ ସବୁ, ଠାକୁରଙ୍କୁ ମନରୁ ଭକ୍ତି ରହିବା ଦରକାର, ତେଣିକି ଓଷା ସେସବୁ ବାହାନା ବାସ୍।
ହଁ। କିନ୍ତୁ ଭାଇଙ୍କର କିନ୍ତୁ ଭାଇ ମାନେ ଭଲ ଷ୍ଟୁଡେଣ୍ଟ, ଭଲ ଟିଚର ବି ଜଣେ, ଭଲ ଟିଚର ଜଣେ ଭାଇ। ବହୁତ ପିଲା ଟ୍ୟୁସନ କରୁଛନ୍ତି, ବହୁତ ପିଲା ମାନେ ଭଲ ଟିଚର। ଯଦି କାହାର ଟିଚିଂ ଦରକାର ଅଛି ଆମ ଏରିଆରେ, ଆମ ଏରିଆ ମାନେ ବରମୁଣ୍ଡଳି ପଞ୍ଚାୟତରେ, ଭାଇଙ୍କ ଆଜି କଣ୍ଟିନ୍ୟୁ କରିବ, ଭାଇ ନିଶ୍ଚିତ ତମକୁ ସାହାଯ୍ୟ କରିବେ। ଭାଇ, କ'ଣ କଥା ବିଷୟରେ?
ନାଇଁ, ସେ ଟିଚିଂ ତ କରଉଥିଲି, ଏବେ ଆଉ ବାସ୍ କରୁନି। ନିଜ ପଢା ଉପରେ ଫୋକସ୍ ଅଛି ତ, ନିଜର ବି ଗୋଟେ ବିଜନେସ୍ ଅଛି, ତାକୁ ବି ସମ୍ଭାଳୁଛି।
ହଁ ହଁ। ମୁଁ ଭଗବାନଙ୍କୁ ଆଶୀର୍ବାଦ କରେ ଭାଇ ଯେମିତି ଭଗବାନଙ୍କ ଦୟାରୁ କେମିତି ଭଲ ଆଗକୁ ଯାଆନ୍ତୁ, ଭଲ ଆଗକୁ ବିଜନେସ୍ ବଢ଼ାନ୍ତୁ, ନିଜେ ଇନକମ୍ କରନ୍ତୁ, ନିଜେ ବଞ୍ଚନ୍ତୁ, କି ଆଉ ଗୋଟେ ଭଲ ଯୋଉ ଜବ୍ ହବ ତାପରେ ଆମେ ବହୁତ ଖୁସି ଠାକୁରଙ୍କୁ ଏତିକି।
Thank you, thank you ଭାଇ, thank you.
ଆଉ ଆମର ଭାଇ ଅଛନ୍ତି, ଆମର ବର୍ଦିଆର ଭାଇ ଅଛନ୍ତି, ଯେଉଁ ଭାଇ ବୁବୁନାଇ, ଆମର କ'ଣ ଭାଇ କହୁଛି, ଆମର ବର୍ଦିଆ ଯୋଉ ମନ୍ଦିର ଆମର ପ୍ରସିଦ୍ଧ ଅଛି, ଗ୍ରାମେଶ୍ୱର ମନ୍ଦିର ପ୍ରସିଦ୍ଧ ଅଛି, ଆଜି ଗୋଟେ ବଡ଼ ଅନୁଷ୍ଠାନ ଗ୍ରାମେଶ୍ୱର ମନ୍ଦିରର, ଆଉ ତା ବିଷୟରେ କ'ଣ କହିବାକୁ ଚାହୁଁଛ?
ବର୍ଦିଆ ଗୋଟେ ବଡ଼ ଅନୁଷ୍ଠାନ, ବହୁତ ବର୍ଷ ଅନୁଷ୍ଠାନ, ସେଥିପାଇଁ ବହୁତ ବହୁତ ଲୋକ ବି ଆସନ୍ତି, ସବୁ ବର୍ଷ ଆସନ୍ତି, ତାଙ୍କର ମାନସିକ ବି ପୂରଣ ହୁଏ, ସେଥିପାଇଁ ଆସନ୍ତି। ଆଉ
ଆଚ୍ଛା ବୁବୁନାଇ, ଆମର ଯୋଉ ତମର ଆଜି ମାନସିକ କ'ଣ? ତମେ ତା ଯାହା ବି ହେଲେ ମାନସିକ କଥା, ତମେ ଜଣେ ଭଲ ମଣିଷ, ତାପରେ କ'ଣ ତ ମାନସିକ ତମର ଆଜି?
ମାନସିକ କ'ଣ, ଏଇ ଗୋଟେ ଜାଳେ ଆଉ ପୋଷାକ ଜାଳେ,
ଓଷାରେ ଜାଳେ, କିନ୍ତୁ ଠାକୁର ସେମିତି ଶୁଣିବେ ନା, ଠାକୁର ଭକ୍ତିରୁ ଡାକିଲେ ଶୁଣିବେ। ତମେ କ'ଣ କହିବ ତା ବିଷୟରେ?
କ'ଣ
ଠାକୁର ତ ଭକ୍ତିରୁ ଡାକିଲେ ଶୁଣିବେ ନା, ତମେ କ'ଣ କହୁଛ? ଦୀପ ଜାଳି ଖୁସି ହବ ନା ଠାକୁର ମାନେ ଲୋକଙ୍କୁ ପରସିକିରି ଖୁସି ହବ?
ଲୋକଙ୍କୁ ପରସିକି ଖୁସି ହେବି।
କାରଣ ଲୋକଙ୍କ ତମେ ମୁଁ ଏତିକି ମାନେ ସମୟ ଜାଣିଛି, ଲୋକଙ୍କୁ ପରସିଲେ ତାଠୁ ପୁଣ୍ୟ ସଂସାର ନାହିଁ, କିନ୍ତୁ ଭାଇ ମୋର ଜାଣିବନି ସେତିକି ବଡ଼ କଥା। ଭାଇ କ'ଣ ତା ବିଷୟରେ କଣ କହିବାକୁ ଚାହୁଁଛ?
ଲୋକଙ୍କୁ ଏ ପିଲା ନାହାନ୍ତି, ଲୋକଙ୍କୁ ପରସି ଟିକେ ଭଲ ଲାଗେ।
ଠିକ ଅଛି, ତ ଭାଇ କତିରେ ଏବେ କଣ୍ଟିନ୍ୟୁ ହବା, ଆମେ ଭିତରୁ ଯିବା, ଭିତରୁ କ'ଣ ବ୍ଲକ୍ କରିବା। ଭାଇ ଭିତରୁ ଏଣ୍ଟ୍ରି କ୍ୟାମେରା ଅଛି।
ହଁ,
ଠିକ ଅଛି, ଆମେ କଣ୍ଟିନ୍ୟୁ ଯିବା ଭିତରୁ। କ'ଣ ଆସ କଣ୍ଟିନ୍ୟୁ ଭିତରୁ ଯିବା, ଭିତରୁ ବ୍ଲକ୍ କରିବା। ପ୍ରଭାତ ଭାଇ କ'ଣ କହୁଛ କୁହ, ମୋ ଭାଇ ଆଜି ଏଠି ଅଛି, କ'ଣ କହୁଛ କୁହ ପ୍ରଭାତ ୟା ବିଷୟରେ କ'ଣ କହୁଛ କୁହ।
କଣ କହିବେନି?
ତମ ଆମ ଭାଇଙ୍କ ଦୋକାନ ଭାଇ କ'ଣ ବ୍ଲକ ସେ 02 ବ୍ଲକ ଏ, ମାନେ ମୁଁ ଅନିଲ ବି ପି ମାନେ ପ୍ରଭାତ ଭାଇ, ଆମେ ଦି ଜଣ ଦି ଭାଇ। କ'ଣ ପ୍ରଭାତ ଭାଇ କହୁଛ କୁହ?
ଆଜି ମହାଶିବରାତ୍ରି ଜାଗର।
ହଁ
ଆଜି ବରଦିରା ଗ୍ରାମେଶ୍ୱର ପାଖରେ ଆମେ ଏବେ ଉପସ୍ଥିତ ଅଛୁ।
ହୁଁ
କିଛି ଆମର ଏପଟ ଏରିଆ 2-3 ପଞ୍ଚାୟତ ଖଣ୍ଡମଣ୍ଡଳର ଲୋକ ଏଠି ଆସି ଏଠି ଯୋଗ ଦିଅନ୍ତି।
ହଁ ହୁଁ
ଠାକୁର ମାରେ ଭୋଗ ଦୀପ ଯାହା ଭଲ ମନ୍ଦ ସବୁ ଜାଳନ୍ତି। ଆମର ଏଠି ପ୍ରସାଦ ସେବନ ହେଉଛି। ମୋର ବି ଦୋକାନ ଆସି ସେଠି ପଡ଼ିଛି।
ହୁଁ ହୁଁ
ଆଜି ଜନସମୁଦ୍ର, ଜନଗହଳି ମାନେ ଅତୁଟ କରି ନ ହବନି। ଏଭଳି ଲୋକ ଦେଖୁଛନ୍ତି ଆପଣମାନେ, କ୍ୟାମେରା ବୁଲେଇକି ସବୁ ଦେଖେଇ ପାରିବେ ଚାରିଆଡ଼େ, ହେଲା କି ବହୁତ ସୁନ୍ଦର ଲାଗୁଛି ପ୍ରତିବର୍ଷ।
ହୁଁ। ଠିକ ଅଛି ପ୍ରଭାତ, ହଁ ଠିକ ଅଛି ପ୍ରଭାତ, ଆମେ ଭିତରକୁ ଯାଉଛୁ, ଭିତରକୁ ଯାଇ କ'ଣ କଣ୍ଟିନ୍ୟୁ କରୁଛୁ, ତାପରେ ବାଟି ଦେବା।
ଦୀପ ଜାଳି ଚାଲ।
ଭାଇ ସରିଛି, ମୁଁ କହିନି ତା କଣ୍ଟିନ୍ୟୁ ଆମେ ରହିବା, ଏଇଖିଣି ବ୍ଲଗ ରହିବା, ଆମେ କଣ୍ଟିନ୍ୟୁ ଏଇଖିଣି ଯିବା।
ଚାଲ ଯିବା, ଚାଲ ବନ୍ଦ କର।
ଠିକ ଅଛି, ହଁ।
ବନ୍ଦ କର, ଚାଲ ଚାଲ। ବନ୍ଦ କରିଦେ। ହଁ।